ଦେଇକି ଆମେ ମାରିବୁ ଧକ୍କା ପକେଇଲେ ଆମକୁ। ଲେଡିଜ ବୋଲି ମୋ ବୋଉ ଭଲ ଥିଲା, ସଂସାର ଉଜେଡ଼େଇ ଦେଲେ।
ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଏବଂ ପୋଲିସଙ୍କର ରୋଗୀଙ୍କ ସମ୍ପର୍କୀୟ ପ୍ରତି ଦୁର୍ବ୍ୟବହାର ଅଭିଯୋଗରେ ଡାକ୍ତରଙ୍କ ବିରୁଦ୍ଧରେ ଥାନାରେ ଏତଲା। ଆଜି ବିଳମ୍ବିତ ରାତିରେ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଣ୍ଡିଳ ନରସିଂହପୁର ହେମଲତା ରାଉତ, ବୟସ 60, ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟମାନେ। ପୂର୍ବଦିନ ଅପରାହ୍ନରେ ହେମଲତାଙ୍କ ଝାଡ଼ାବାନ୍ତି ହେବାରୁ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ତାଙ୍କ ପୁଅ ଓ ଝିଅମାନେ। କିନ୍ତୁ ଡାକ୍ତର ରୋଗୀକୁ ଅଣଦେଖା କରିବାରୁ ମହିଳାଙ୍କ ମୃତ୍ୟୁ ଘଟିଲା। ତାପରେ ଏ ନେଇ ମୃତ ମହିଳାଙ୍କ ସମ୍ପର୍କୀୟମାନେ ଏନେଇ ଡାକ୍ତରଙ୍କ ଚିକିତ୍ସାକୁ ନେଇ ପ୍ରଶ୍ନ କରିବାରୁ ସେହି ସ୍ଥାନରେ ସ୍ଥାନୀୟ ପୋଲିସ ପହଞ୍ଚି ମୃତକଙ୍କ ସମ୍ପର୍କୀୟକୁ ଦୁର୍ବ୍ୟବହାର କରିଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଥିଲା। ଏସବୁକୁ ଭିତ୍ତି କରି ମୃତକଙ୍କ ସମ୍ପର୍କୀୟ ନିଶ୍ଚିତ କୋଇଲ ଥାନାରେ ଉକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ସ୍ୱରୂପ ଏତଲା ଦେଇଛନ୍ତି।
ଯେତେବେଳେ ବେଲିକି ଧକ୍କା କରିଛନ୍ତି ଲେଡିଜ ବୋଲି ଜାଣି ତାକୁ ଏଇନା କଣ କରିବି? ମୁଁ କହିଲି କଣ କରିବି? ମୋ ମାଆକୁ ତ ମାରିଦେଲ।
ଆପଣଙ୍କ ମାଆଙ୍କ ନାଁ କଣ?
ହେମଲତା ରାଉତ।
କଣ ହେଇଥିଲା ତାଙ୍କର?
ତାଙ୍କର କାଲି ରାତିରେ ବାନ୍ତି ହେଇଥିଲା।
ଆଜ୍ଞା।
ସକାଳେ କିଛି ନାହିଁ, ଝାଡ଼ା ଗୋଟା ଦିଟା ପତଳା ଝାଡ଼ା ହେଇଥିଲା, ଆଉ କିଛି ନଥିଲା, ଭଲ ଥିଲା। କହିଲେ ଝାଡ଼ା ହେଇଛି, ସାଲାଇନ ଦେଇଦଉ। ସାଲାଇନ ଖାଲି ଇଞ୍ଜେକ୍ସନ ପଡ଼ିଲେ ପଡ଼ିଲେ ବାଜେ 6ଟା, ଲାଷ୍ଟ ଇଞ୍ଜେକ୍ସନ ବେଳକୁ ଏମିତି ବାଟି କରିକିରି ସାଙ୍ଗେ ସାଙ୍ଗେ ହେଇଗଲା।
ନିଶ୍ଚିତ କୋଇଲିରୁ ତାଲେଲ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।